10ଟି କାଠଖଣ୍ଡ ପାଇଁ ବନ୍ଧା ପଡ଼ିଲା ବସ୍। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନାରେ। 10ଟି ଶାଳ କାଠ ସାଇଜ ନେଇ ଦାରିଙ୍ଗବାଡ଼ିରୁ ବ୍ରହ୍ମପୁରକୁ ଯାଉଥିବା ହରିହର ନାମକୁ ବସ୍ ମୋହନା ବନ ବିଭାଗ କାର୍ଯ୍ୟାଳୟ ସାମ୍ନାରେ ଅଟକ ରଖି କାଠ ସହ ବସ୍କୁ ଜବତ କରିଛି। ଜବତ କାଠ ତୋରାଣୀପାଣିରୁ ଗଞ୍ଜାମ ଜିଲ୍ଲା କଂସାମାରୀ ଅଞ୍ଚଳକୁ ଚାଲାଣ ହେଉଥିଲା ବେଳେ କାଠର ଆନୁମାନିକ ମୂଲ୍ୟ 20,000 ହେବ ବୋଲି ମୋହନା ରେଞ୍ଜର କଳ୍ପନା ନାୟକ ସୂଚନା ଦେଇଛନ୍ତି। ଏହି ଘଟଣାରେ କାଠ ବେପାରୀ ସମେତ ବସ୍ କଣ୍ଡକ୍ଟରଙ୍କୁ ଅଟକ ରଖିଛି ବନ ବିଭାଗ।
ନା କ'ଣ?
ଟି ପ୍ରସାଦ ରାଓ।
କ'ଣ କହିଲେ?
ଟି ପ୍ରସାଦ ରାଓ।
ଆଚ୍ଛା, ଏ ଯେଉଁ ବସ୍ଟା କେଉଁଠୁ କୁଆଡ଼େ ଯାଉଥିଲା ବସ୍?
ବ୍ରହ୍ମପୁର ଦାରିଙ୍ଗବାଡ଼ି।
ତ ବର୍ତ୍ତମାନ କାଠ କେଉଁଠୁ ଲୋଡ଼ ହେଲା, କେଉଁଠିକି ଯାଉଥିଲା?
ତୁରାଣୀପାଣି।
ହଁ।
ତୁରାଣୀପାଣି ଟୁ କଂସାମାରୀ।
କେତେ ଟଙ୍କାକୁ ଭଡ଼ା ଛାଡ଼ିଥିଲା?
କାଠ ଗୋଟେ 200 ଟଙ୍କା।
ହଁ।
କାଠ ଗୋଟେ 200 ଟଙ୍କା।
କେଉଁଠୁ ତୋରାଣୀପାଣିରୁ କେଉଁଠି ଯାଉଥିଲା?
କଂସାମାରୀ।
କଂସାମାରୀ ନେଉଥିଲେ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।